ରାଜସ୍ଥାନରେ ଗୋଟେ ଛୋଟ ଗାଁଟିଏ ଥିଲା। ସେଇ ଗାଁରେ ଝିଅଟି, ତାର ନାମ ଥିଲା ସୁମିତା। ସୁମିତାର ସ୍ୱପ୍ନ ବହୁତ ବଡ଼ ଥିଲା। ସୁମିତା ଗରିବ ପରିବାରରେ ଜନ୍ମ ହୋଇଥିଲା। ତାଙ୍କ ବାପା ଦିନସାରା କ୍ଷେତରେ କାମ କରୁଥିଲେ ଓ ମା ଅନ୍ୟମାନଙ୍କ ଘରେ କାମ କରି ପରିବା ବିକିବାକୁ ମଧ୍ୟ ଯାଉଥିଲେ। ଘରେ ଧନ ସମ୍ପତ୍ତି ନଥିଲା, କିନ୍ତୁ ଭଲ ପାଇବା ଓ ଶାନ୍ତି ବହୁତ ଥିଲା। ଘରେ ତିନି ତିନୋଟି ଝିଅ ଥିଲେ। ସୁମିତା ତିନି ଝିଅ ମଧ୍ୟରୁ ସବୁଠାରୁ ବଡ଼ ଥିଲେ। ତାଙ୍କ ବାପା ମା କେବେ ଝିଅମାନଙ୍କୁ ପୁଅଠାରୁ କମ୍ ଭାବିନଥିଲେ। ସେମାନେ ସବୁବେଳେ କହୁଥିଲେ, ପଢ଼ାପଢ଼ି, ସମ୍ମାନ ଓ ସ୍ୱପ୍ନ ସବୁ ପିଲାଙ୍କ ପାଇଁ ସମାନ। କିଛି ଗାଁ ଲୋକ ମାନଙ୍କର ଭାଷା ବହୁତ କଟୁ ଥିଲା। କେହି କହୁଥିଲେ, ତିନି ତିନୋଟି ଝିଅ, ପୁଅ ନାହିଁ, ବୃଦ୍ଧାବସ୍ଥାରେ କିଏ ଦେଖିବ? କିଛି ଲୋକ ଉପହାସ କରୁଥିଲେ, ଏତେ ଗରିବରେ ତିନିଟି ଝିଅର ବିବାହ କେମିତି କରିବ? ସୁମିତାଙ୍କ ବାପା ସବୁକିଛି ଶାନ୍ତ ହୋଇ ଶୁଣୁଥିଲେ, କିନ୍ତୁ ତାଙ୍କ ମା ହସି କହୁଥିଲେ, ଭଗବାନ ଯେତେବେଳେ ଝିଅ ଦେଇଛନ୍ତି, ସେ ହିଁ ରାସ୍ତା ମଧ୍ୟ ଦେଖେଇବେ। ରାତିରେ ସେ ସୁମିତାଙ୍କ ମୁଣ୍ଡରେ ହାତ ଫେରାଇ କହୁଥିଲେ, ଲୋକେ କ'ଣ କହୁଛନ୍ତି ତାହାର ମୂଲ୍ୟ ନାହିଁ, ବଡ଼ କଥା ହେଉଛି ତୁ କ'ଣ ହେବାକୁ ଚାହୁଁଛୁ। ଏଇ କଥା ସୁମିତାଙ୍କ ମନରେ ଗଭୀର ଭାବରେ ବସିଗଲା। କିନ୍ତୁ ଗୋଟିଏ ଦିନ ହଠାତ୍ ତାଙ୍କ ଜୀବନରେ ବଡ଼ ଦୁଃଖ ଆସିଲା। ଏକ ରାତିରେ ତାଙ୍କ ମାଆଙ୍କ ଛାତିରେ ଭୟଙ୍କର ପେନ୍ ହେଲା। ଶ୍ୱାସ ନେଇପାରିଲେ ନାହିଁ, ନେଇପାରୁନଥିଲେ। ଗାଁ ଡାକ୍ତର ନଥିଲା, ହସ୍ପିଟାଲ ବହୁତ ଦୂରରେ ଥିଲା, ଟଙ୍କା ମଧ୍ୟ କମ୍ ଥିଲା। ସେମାନେ ଟ୍ରାକ୍ଟରରେ ମାଆକୁ ନେଇ ହସ୍ପିଟାଲ ଯାଉଥିଲେ, କିନ୍ତୁ ରାସ୍ତାରେ ହିଁ ତାଙ୍କ ମାଆଙ୍କର ପ୍ରାଣ ପଳାଇଗଲା। ସେହି ରାତିରେ ସୁମିତା ମାଆଙ୍କ ଚିତା ସାମ୍ନାରେ ମୁଣ୍ଡିଆ ମାରିଲା। ଆଖିରେ ଲୁହ ଝରୁଥିଲା। ସେ ଆକାଶକୁ ଦେଖି ଶପଥ ନେଲା, ମା, ମୁଁ ଡାକ୍ତର ହେବି। ଗରିବ ଲୋକଙ୍କୁ ମୁଁ ମାଗଣାରେ ଚିକିତ୍ସା କରିବି। ପଇସା ନଥିବାରୁ ଆଉ କେହି ମାଆକୁ ହରାଇବେ ନାହିଁ। ସେଇ ଦିନରୁ ସୁମିତାଙ୍କ ଜୀବନ ପୁରା ବଦଳିଗଲା। ଦିନେ ସେ କାମ କରୁଥିଲା, ଦିନରେ କାମ କରୁଥିଲା, ରାତିରେ ରାତି ରାତି ଦୀପ ଆଲୋକରେ ପଢ଼ୁଥିଲା। କେବେ କେବେ ଥକି ଯାଇଥିଲେ ମଧ୍ୟ ସେ ପଢ଼ାପଢ଼ି ଛାଡ଼ୁନଥିଲା। ଗାଁ ଲୋକମାନେ ତାକୁ ହସୁଥିଲେ, ଝିଅ ହୋଇ ଡାକ୍ତର ହେବ, ସ୍ୱପ୍ନ ପୁଣି ଦେଖୁଛି। କିନ୍ତୁ ସୁମିତା ଚୁପ୍ ରହି କଷ୍ଟ କରୁଥିଲା। ପ୍ରଥମ ଥର ପରୀକ୍ଷା ଦେଲା, କିନ୍ତୁ ସଫଳ ହେଲା ନାହିଁ। ଦ୍ୱିତୀୟ ଥର ମଧ୍ୟ ସେ ବିଫଳ ହେଲା। ସେ ରାତିରେ ସୁମିତା ଭାବିଲା, ପ୍ରକୃତରେ ମୁଁ ପାରିବି ନାହିଁ। କିନ୍ତୁ ହଠାତ୍ ତାଙ୍କ ମାଆଙ୍କର କଥା ମନେ ପଡ଼ିଗଲା। ମନେ ପକାଇ, ହାର ମାନିବା ନାହିଁ, ହାର ମାନିବି ନାହିଁ। ତୃତୀୟ ଥର ସେ ଆଉ ଅଧିକ ପରିଶ୍ରମ କଲା। ସେ ନିଜର ଭୁଲ ଖୋଜିଲା ଓ ଠିକ୍ ଭାବରେ ପଢ଼ିଲା। ଶେଷରେ ସେହି ଦିନ ଆସିଲା, ସୁମିତା ପରୀକ୍ଷାରେ ସଫଳ ହେଲା। ସେ ଡାକ୍ତର ହେଲା। ଡାକ୍ତର ହେବା ପରେ ସେ ସହରରେ ରହିଲା ନାହିଁ। ସେ ନିଜ ଗାଁକୁ ଫେରିଲା ଓ ଗୋଟିଏ ଛୋଟ କ୍ଲିନିକ୍ ଖୋଲିଲା। କ୍ଲିନିକ୍ ବାହାରେ ଲେଖା ହେଲା, ପଇସା ଆଉ କି ନଥାଉ, ପଇସା ଥାଉ କି ନଥାଉ, ଚିକିତ୍ସା ନିଶ୍ଚିତ ମିଳିବ। ଗୋଟିଏ ଦିନ ସେଇ ଗାଁର ଜଣେ ମହିଳା, ଯିଏ କେବେ ସୁମିତାଙ୍କ ଉପହାସ କରୁଥିଲା, ତାଙ୍କ ଝିଅକୁ ନେଇ ଆସିଲେ। ଅବସ୍ଥା ବହୁତ ଗୁରୁତର ଥିଲା। ସୁମିତା ଶାନ୍ତ ମନ ହୋଇ ଚିକିତ୍ସା କଲା ଓ ମା ଶିଶୁ ଦୁହେଁକୁ ବଞ୍ଚାଇ ଦେଲା। ସେହିଦିନ ସାରା ଗାଁ ତାଳି ପିଟିଲେ। ସେମାନେ କେବେ କହୁଥିଲେ ଝିଅ ବୋଝ, ସେମାନେ ଆଜି କହୁଛନ୍ତି, ଏହି ଗାଁର ଝିଅ ଆମର ଗର୍ବ। ସୁମିତା ଆକାଶକୁ ଦେଖି ହସିଲା। ତାକୁ ଲାଗିଲା, ମା କୋଉଠି ନା କୋଉଠି ତାକୁ ଆଶୀର୍ବାଦ ଦେଉଛନ୍ତି। ଏଇଠୁ ଆମେ ଶିକ୍ଷା ପାଇଲେ, ଜୀବନରେ ଦୁଃଖ କେବେ କେବେ ଆମକୁ ସେଇ ଶକ୍ତି ଦେଇଥାଏ, ଯାହା ଆମକୁ ବଡ଼ ସଫଳତା ଦେଇଥାଏ।